କୁଟି ସାଇଡ୍।
ହାଏ ଅଲ୍ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୋ ନ୍ୟୁ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ବହୁତ ଭଲ, ବହୁତ ହସ ଖୁସିରେ ସମସ୍ତେ ରୁହନ୍ତୁ। ସମସ୍ତଙ୍କ ଦିନ ବହୁତ ବଢ଼ିଆ ସେ କଟୁ। ବାହାରେ କେତେ ଜୋରେ ବର୍ଷା ପବନ ହେଉଛି ସାଙ୍ଗମାନେ। ଆଜି ଏଇଠି ଗୋଟେ କ'ଣ ଠାକୁର ଯାଉଛନ୍ତି, କ'ଣ ହେଉଛି ମୁଁ ଜାଣିନି, ବାଜା ବାଜୁଛି। ଚାଲନ୍ତୁ ଦେଖିବା। ଆଜି ତ ହେଲା ଲାଷ୍ଟ ଖୁଦୁରୁକୁଣୀ। ମୁଁ ବି ଖୁଦୁରୁକୁଣୀ କରିଛି। ରୋଷେଇ ମୋର ବସିଛି, ଅରୁଆ ଡାଲମା ଭଜା ବସିଛି, ହେଇଗଲାଣି ଅରୁଆ ଡାଲମା। ମୋର ଜଣେ ସବସ୍କ୍ରାଇବର ମୋତେ ବହୁତ ସୁନ୍ଦର କମେଣ୍ଟ ଦେଇଛନ୍ତି। ମୁଁ କହୁଛି ଆପଣମାନଙ୍କ ସହିତ ଟିକେ, ମୁଁ ଦେଖିଛି ଖାଲି, ଭଜାଟା ଟିକେ ଲାଗିଯିବ ତ ଲେଉଟେଇକି ମୁଁ ଦେଖିଛି, ଟିକେ ଭଲସେ ଟିକେ ପଢ଼ିକି ମୁଁ ଆପଣମାନଙ୍କୁ ଜଣେଇବି। ହେଇଗଲାଣି। ଭୋକ ମାନେ ମୁଁ ତ ଖାଇଛି, ମକା ସିଝେଇ ଖାଇଥିଲି। ଗାଁରୁ ଆସିଥିଲା ମକା ଯେ ସିଝେଇ ଖାଇଥିଲି। ମୁଁ ଏଇନା ଖାଇବିନି, ରିଚା ଖାଇବ। ଆଉ ଏମିତି ହିଁ ଆଜି ଦିନ। ଦେଖନ୍ତୁ, ଫିଲ୍ମ ଦେଉଥିଲା, ବସିକି ଦେଖୁଥିଲି, ପୁରୁଣା ଫିଲ୍ମ ସରପଞ୍ଚ। କେତେ ଜୋରେ ବର୍ଷା ଆସିଲାଣି। ଚାଲନ୍ତୁ, ମୁଁ ବ୍ୟାକ୍ କ୍ୟାମେରା କରିକି ଦେଖାଉଛି। ଆଜି ନା କପଡ଼ା ଭାରି ହଇରାଣ କଲାଣି ଶୁଖିବା ପାଇଁ। କିଛି ବି ଶୁଖିନି, ସବୁ ଥୁଆ ହେଇଛି, କିଛି ବି କପଡ଼ା ଶୁଖେନି। ବାହାରେ ଲୋକ ଗଦା ହେଇଛନ୍ ନା। ଚୁଟିଟା ଆଜି ୱାଶ କରି ଦେଖନ୍ତୁ ସାଙ୍ଗମାନେ, କ୍ଲଚରଟା ନା 10 ଟଙ୍କା। ଯେଉଁ ଯାଇଥିଲି, ଆମର ଯେଉଁ ହେଉଥିଲା ମେଲୋଡ଼ି ହେଉଥିଲା, ସେଇଠି ପଡ଼ିଥିଲା, ଆଣିଛି। ବଟରଫ୍ଲାଏର ବହୁତ ବଢ଼ିଆ ହେଇଛି ନା, ମୋତେ ତ ବଢ଼ିଆ ଲାଗୁଛି। ଆହୁରି ଗୁଡ଼ାଏ ଜିନିଷ ବହୁତ କିଛି ଆଣିଛି, ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି। କ'ଣ କ'ଣ ଆଣିଛି ଟିକେ ଟିକେ ଦେଖେଇଦେବି। ଆଉ ମୋତେ ତ ବଢ଼ିଆ ଲାଗିଲା ଯେଉଁ ସବୁ ଜିନିଷ ଆଣିଛି, ସବୁ କୁଆଡ଼େ କୁଆଡ଼େ ସବୁ ଥୁଆ ହେଇଛି। ଆଜି ମୁଁ ଆପଣମାନଙ୍କ ସହିତ ଭାବିଛି ସେୟାର କରିବି ବୋଲି। ଚାଲନ୍ତୁ ଟିକେ ବାହାରଟା ଦେଖିଦେବା କ'ଣ ହେଉଛି, ମୁଁ ଜାଣିନି ଏଗୁଡ଼ା। ବର୍ଷା ପ୍ରବଳ, କେତେ ଜୋରେ ବର୍ଷା ପବନ। ଆଜି ରବିବାର, ବାହାରେ ଲୋକ ପ୍ରବଳ ଗଦା ହେଇଛନ୍ତି। ଏଇଟା କ'ଣ ସବୁ ଷ୍ଟଲ୍ ପଡ଼େ, ଷ୍ଟଲ୍ ନାହିଁ ତ, ଏଇ ଯେଉଁ ବାହାଘର ବରଯାତ୍ରୀ ଯେମିତି ଯାଏନି ସେମିତି। ବାଜା ବି ଶୁଭୁଥିବ ଆପଣମାନଙ୍କୁ ଟିକେ ଟିକେ। ମୋର ସଫା ହେଇକି ସବୁ କପଡ଼ା ଥୁଆ ହେଇଛି, କିଛି ବି ଶୁଖା ହେଇନି। ସେପଟେ ରୋଷେଇ ବସିଛି। ଏଠି ଖୁଦୁରୁକୁଣି ଆମ ଇଆଡ଼େ କେମିତି ହେଉଛି ସାଙ୍ଗମାନେ କହିଲେ। ଭଜାଟା ଟିକେ ପୋଡ଼ି ପୋଡ଼ିଆ ହେବ, ଟେଷ୍ଟ ଲାଗିବ। ଅରୁଆ ଭାତ ହେଇଗଲାଣି ଏଠି। ଡାଲମାରେ ଆଜି କ'ଣ କରୁଛି ନା ଟମାଟୋ ପକେଇନି। ଡାଲମା ହେଇଗଲାଣି, ଡାଲମାରେ ଟମାଟୋ ପକେଇନି, କ'ଣ କେମିତି ଲାଗିବ କେଜାଣି। ଯେଉଁ ଆମ ଆଡ଼େ କେମିତି କହିଲେ ଖୁଦୁରୁକୁଣି ହୁଏ, ଆମ ଆଡ଼େ ମାନେ ସକାଳୁ ଫୁଲ ଫୁଲ ତୋଳିବେ, ଭୋଗ ହେବ, ପୁଣି ସକାଳୁ ଭୋଗ ପାଇକି ତାପରେ ଯାଇକି ଖାଇବେ। କିନ୍ତୁ ଇଆଡ଼େ କେମିତି କହିଲେ, ଦିନ ଯାକ ଖାଇବେ, ଯାଇକି ରାତିକି ଭୋଗ ହେବ 7ଟା ବେଳକୁ। ଏମିତି କ'ଣ ଏ ଭୁବନେଶ୍ୱରରେ ଚଣ୍ଡିଖୋଲରେ ବି ସେମିତି। ଆମେ ଚଣ୍ଡିଖୋଲରେ ଥିଲାବେଳେ ଭୁବନେଶ୍ୱରରେ ଚଣ୍ଡିଖୋଲରେ ଏମିତି ହିଁ ଚାଲେ। କିନ୍ତୁ ଆମେ ଘରେ ଠାକୁରଙ୍କଠି ପୂଜା କରିକି ଭୋଗ ପାଇକି ଯାହା ବି କିଛି ଖାଇଛୁ। ଏଇନା ରୋଷେଇ ତ ସରିଗଲାଣି, ଯାଉଛି ରିଚାକୁ ଖାଇବା ପାଇଁ ଦେଇଦେବି। ରିଚାକୁ ଭୋକ ଲାଗିଲାଣି ପ୍ରବଳ ଜୋରେ। ସିଏ ବି ଓଷା କରିଛି ଆଜି, ତାର ମୋର ସାଙ୍ଗ ହେଇ କରିଛୁ। ଓଷା କରିକି ଭୋକରେ ଅଛୁ, କେମିତି ଲାଗୁଛି? ଟାଇମ୍ ହେଇଗଲାଣି 12:30, ତାକୁ ଭୋକ ଲାଗିଲାଣି, ସେ କିଛି କହୁନି ଆଉ। ହଉ ଚାଲନ୍ତୁ, ମୁଁ ତାକୁ ଖାଇବାକୁ ଦେଇଦିଏ, ତାପରେ କଥା ହେଉଛି। ହଁ, ପୁଣି ଆପଣମାନଙ୍କୁ କହିଥିଲି ନା ଗାଁକୁ ଯିବି ବୋଲି, ମୁଁ ଆଉ ତା ପରଦିନ ଗାଁକୁ ଯିବି ବୋଲି ଆଉ ଯାଇପାରିଲିନି। ଆଜି ଏଇନା ଫୋନ୍ ଆସିଥିଲା ଘରୁ ଯେ ଯିବାକୁ ପଡ଼ିବ। ଆଜି ତ ଯିବୁନି, କାଲି ଯିବୁ। ରିଚା ଏଠି ହୁଁ ହୁଁ ମାରୁଛି। କାହିଁ କହିଲେ, ସେ ଖୁଦୁରୁକୁଣି କହୁଥିଲା ଗାଁକୁ ଯିବା ପାଇଁ, ମୁଁ କିନ୍ତୁ ଗଲିନି। ମୁଁ କହିଲି ଯିବା କୁମାର ପୂର୍ଣ୍ଣମୀ କି, ଆଉ ଖୁଦୁରୁକୁଣି ସବୁଠିକି ଯାଇ ତ ହେବନି ନା। ସେଥିପାଇଁ ସେ ରାଗିଛି ଟିକେ ଆଜି, କାହିଁକି ନା ଏଠି ଖୁଦୁରୁକୁଣି ଭଲ ହୁଏ ନା ଗାଁରେ ଭଲ ହୁଏ, ସେଥିପାଇଁ ସେ ଟିକେ। ମୁଁ ତାକୁ ଖାଇବାକୁ ଦେଇଦିଏ, ତାପରେ କଥା ହେଉଛି। ଦେଖନ୍ତୁ ଆମ ଘରେ କେତେ ଛୋଟ ଝିଟିପିଟି, ମାନେ ଗୋଟେ ବି ନଥିଲେ, ଦେଖନ୍ତୁ କେତେ ଛୋଟ ଛୋଟ ସବୁ ହେଇଗଲେଣି। ଜୁମ୍ କଲି ମାନେ ପୁରା ଚୁଇଁଟେ। ଏମିତି ଆମେ ଚିପକିକି ଲାଖିକି ରହୁଛନ୍ତି ବାଡ଼ରେ। ଦେଖିପାରିଲେ ନା କେତେ ଚୁଇଁଟେ ପୁରା ହେଇଛି। ପ୍ରଥମେ ଗୋଟେ ଥିଲେ, ଗୋଟେରୁ ଏବେ 5 6ଟା ହେଇଗଲେଣି। ଏମିତି ଛୋଟ ଛୋଟ କେତେ ଗୁଡ଼ାଏ ବି ଦେଖନ୍ତୁ। ମୁଁ ଭାବୁଥିଲି ଗୋଟେ ବୋଲି। ଟାଇମ୍ ହେଇଗଲାଣି 4:20। ଦେଖନ୍ତୁ ଆହୁରି ଗୋଟେ ଲୁଲୁ ପଳେଇଲା ପଳେଇଲା। ଏଇମାନେ ଅପରିଷ୍କାର ଘର କରୁଛନ୍ତି। ଦେଖନ୍ତୁ ଏଇଠି ଆଉ ଗୋଟେ, ଆହୁରି ବି ଅଛନ୍ତି, କେଉଁଠି ଥିବେ ମୁଁ ଆଉ ପାଉନି, ପାଇଲେ ଦେଖେଇବି। ଏଇଠି ଗୋଟେ, ଏଇଠି, ଏଇଠି ଗୋଟେ, ଏଇଠି ଦେଖନ୍ତୁ, ସେଠି ଗୋଟା, ଏଠି ଗୋଟା। ହାଏ ସାଙ୍ଗମାନେ, ଗୁଡ୍ ଇଭିନିଂ ସମସ୍ତଙ୍କୁ। ମୁଁ ଟିକେ ଏବେ ଶୋଇପଡ଼ିଥିଲି, ରେଷ୍ଟ ନେଇ ସାରିଲା ପରେ ଏବେ ଉଠିଲି। ଆମ ଘରେ ତ ଦେଖିଲେ କେତେ କ୍ୟୁଟ୍ କ୍ୟୁଟ୍ ସୁଇଟ୍ ସୁଇଟ୍ ସବୁ ଝିଟିପିଟି ଅଛନ୍ତି, ବହୁତ ଗୁଡ଼ା ହେଇଗଲେଣି। ତଳକୁ ଅନେଇଲି କ'ଣ, ତଳେ ଗୋଟେ ବିଲେଇଟେ କେମିତି ହେଉଛି ଦେଖନ୍ତୁ, ସେଠି ବିଲେଇଟା।
ବାହାରେ ଆସିକି ଟିକେ ଛିଡ଼ା ହେଇଛି। ଆଜି ବାସନ ମାଜିବି, ମଣ୍ଡା ପିଠା ଆଜି ଟିକେ କରିବି। ମଣ୍ଡା ପିଠା ଚାଉଳ ଭିଜେଇ ଦେଇଛି, ଯାଉଛି ମଣ୍ଡା ବାଡ଼େଇବି। ତାକୁ ନଡ଼ିଆଟା କୋରେଇବାଟା ମୋତେ ଭାରି କଷ୍ଟ। କେଉଁଠି ଏଠି ଓଷା ହେଉଛି ମୁଁ ତ ଜାଣିନି। ଭୋଗ ଫୋଗ ସବୁ ଆଣିକି ଥୋଇଛି, କେଉଁଠି ହେଉଛି ମୁଁ ଜାଣିନି। ଦେଖିବା, କାହାକୁ ଟିକେ ଫୋନ୍ କରିବା। ଯେଉଁ ଜନ୍ମାଷ୍ଟମୀ ପାଇଁ ଯେଉଁଠି ଯାଇଥିଲି, ଯଦି ସେଇଠି ହେଉଥିବ କି ଭାଉଜଙ୍କୁ ଫୋନ୍ କଲେ ଜଣାପଡ଼ିବ। ହେଉଥିବ ଯଦି ଭୋଗ ପଠେଇଦେବି, କାହିଁକିନା ବର୍ଷା ହେବ। ଅଲରେଡ଼ି ଉଠେଇକି ରଖିଛି। ବର୍ଷା ହେଲେ ମୁଁ ତ ଆଉ ଯାଇପାରିବିନି ବର୍ଷାରେ। ରିଚା ହାତରେ ଭୋଗ ପଠେଇଦେବି। ଆପଣମାନେ ସମସ୍ତେ ଆଜି ଏତେ ସୁନ୍ଦର ସୁନ୍ଦର କମେଣ୍ଟ ଦେଇଛନ୍ତି, ବହୁତ ଖୁସି ଲାଗୁଛି। ଏମିତି ସୁନ୍ଦର ସୁନ୍ଦର କମେଣ୍ଟ ଦିଅନ୍ତୁ, ମୋ ଚ୍ୟାନେଲକୁ ସପୋର୍ଟ ଭଲ ପାଇବା ଦିଅନ୍ତୁ। ସପୋର୍ଟ ଭଲ ପାଇବା ଦେବା ସହିତ ଲାଇକ୍, ସେୟାର, ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ସବସ୍କ୍ରାଇବ୍ ପାଖରେ ଅଲ୍ ନୋଟିଫିକେସନକୁ ପ୍ରେସ୍ କରନ୍ତୁ। ଯେତିକିବେଳେ ବି ମୁଁ ନ୍ୟୁ ଭିଡ଼ିଓ ପକେଇବି, ସର୍ବପ୍ରଥମେ ଆପଣମାନେ ଦେଖିପାରିବେ। ଆଉ ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ସିନା ସବୁ କିଛି ଜାଣିପାରିବେ। ଜମାରୁ ସ୍କିପ୍ କରନ୍ତୁନି, କାହିଁକିନା ମୁଁ ଯେଉଁ ବି ଭିଡ଼ିଓ ପକାଉଛି, କିଛି ଇମ୍ପୋର୍ଟାଣ୍ଟ ଭିଡ଼ିଓ ହିଁ ହେଇଥିବ, କିଛି ଭଲ ଭଲ ଭିଡ଼ିଓ ହେଇଥିବ। ଆଉ ମୋତେ ତ ଠିକ୍ ଲାଗେ, ଆପଣମାନଙ୍କୁ କ'ଣ ଲାଗୁଛି? ଆପଣମାନେ କମେଣ୍ଟ ଦେଉଛନ୍ତି, ଆହୁରି ବି କମେଣ୍ଟ ଦିଅନ୍ତୁ, ଅଧିକରୁ ଅଧିକ ମାତ୍ରାରେ ସେୟାର କରନ୍ତୁ। ବାହାରେ ଛିଡ଼ା ହେବା ପାଇଁ ବଢ଼ିଆ ଲାଗୁଛି, କିନ୍ତୁ ବାସନ ଟିକେ ମାଜିବି ଯାଉଛି। ମାଜି ସାରିଲା ପରେ ମଣ୍ଡା କଲାବେଳେ ମୁଁ ଆପଣମାନଙ୍କ ସହିତ ମିଶୁଛି। କାହିଁକିନା ଟାଇମ୍ ହେଇଗଲାଣି କେତେଟା? 4:30 ଅଲରେଡ଼ି ହେଇଗଲାଣି। ଯାଉଛି। ସାଙ୍ଗମାନେ, ନଡ଼ିଆ ଏବେ ମୁଁ ଛଡ଼େଇଦେଲି। ମୋ ବୋଉ ଦେଇଥିଲା ନଡ଼ିଆ। ଦେଖନ୍ତୁ କେତେ ବଡ଼ ନଡ଼ିଆ। ଏଟାକୁ ଯାଉଛି ବାଡ଼େଇବି। ବାଡ଼େଇକି ଚାଉଳ ତ ଭିଜେଇ ଦେଇଛି। ହଁ, ମଣ୍ଡା କଲାବେଳେ କଥା ହେଉଛି। ଆଉ ସାଙ୍ଗମାନେ, ଏଠି ମଣ୍ଡା ପାଇଁ ମୋର ତାର ଯେଉଁ ଚାଉଳର ବ୍ୟାଟରଟା ଏଠି ମୁଁ ରେଡ଼ି କରୁଛି। ଏଠି ଦେଖନ୍ତୁ, ନଡ଼ିଆକୁ ଚିନି ଦେଇକି, ଗୋଲମରିଚ, ଗୁଜୁରାତି ପକେଇକି ବଢ଼ିଆ ସେ ତାକୁ ପୁରା ଭାଜି ନେଲି। ଆଉ ନଡ଼ିଆ ମଣ୍ଡାରେ ନା ଟିକେ ନଡ଼ିଆଟାକୁ ଅଧିକା ଚିନି ଦେଇକି ଭାଜିଲେ ବହୁତ ଟେଷ୍ଟ ଲାଗେ। ଆକୁ ମୁଁ କରିସାରେ, କରିସାରିଲା ପରେ ଆପଣମାନଙ୍କୁ ଦେଖାଉଛି। ଏଠି ମଣ୍ଡା ମୁଁ ଗଢ଼ୁଛି। ଆଉ ଆଜି ପାଗଟା ନା ବହୁତ ବଢ଼ିଆ ହେଇଛି। ଏଇଟା ବହୁତ ବଢ଼ିଆ ସେ ଠିକ୍ ଅଛି, ସେଥିପାଇଁ ମୋର ଶୀଘ୍ର ଶୀଘ୍ର ହେଇଯାଉଛି। କାହିଁକିନା ମୋତେ ଓଷା କରିବାକୁ ଯିବାର ଅଛି। ଏବେ ରାତି 8ଟା ହେଇଯିବ। ଓଷା କୋଠିରେ ଆପଣମାନଙ୍କ ସହିତ ଦେଖାହେଉଛି। ଆଉ ଶୀଘ୍ର ଶୀଘ୍ର ମୋତେ ବନେଇବାର ଅଛି। ସାଙ୍ଗମାନେ, ଏବେ ଆମେ ରେଡ଼ି ହେଇଗଲୁ ଯିବା ପାଇଁ ପୂଜା ଏଠିକି। ରାତି ହେଇଗଲାଣି 8ଟା। ଚାଲନ୍ତୁ ପୂଜା ଏଠିକି ଯାଇ କଥା ହେବା।
ଚଉଠି ସାତ ଯେ ମଙ୍ଗଳା ଏ ରୂପେ ସବୁ ସେ ବଢିଲା। ଏମନ୍ତେ ଶ୍ରୀକୃଷ୍ଣର ବାଣୀ ରୁକ୍ମଣୀ ସତ୍ୟଭାମା ଶୁଣି ବୋଲନ୍ତି, ଶୁଣ ଦେବ ହରି, ସେ ସ୍ୱର୍ଗର ଅପସରି ସାଧବ ଘରେ ସେ ରହିଲା କେମନ୍ତେ ସ୍ୱର୍ଗ।
କୋଉଠି ରହୁଛ?
ଦୋଳବେଦୀ ପାଖରେ ଯୋଉ ବରଗଡ଼ ଗାଁ।
ସେଇଠି ସେଇଠି ଯାଉଛନ୍ତି ଆଉ।
ଆଜ୍ଞା।
ହରିବଂଶର ଘରେ ସେଠି ହଉଥିବ।
ସିଆଡ଼େ ମୁଁ ଯାଏନି।
ସେଠି ତାଙ୍କର ଘର।
ସରିନି ବା, ନଡ଼ିଆ ବନ୍ଦା ହବ।
ହଁ, ସେଥିରେ କୋରା ହେଇକି ପଡିବ ବା। ମୁଁ ସବୁ ଅଲଗା ସେଇଥିପାଇଁ ଆଗେ କରିଦେଲି। ସେଟା ଗୋଟିଏ କାମ ରହିଲା, ଏଇନା ସବୁ କାମ ରହିଯାଇଥାନ୍ତା।
ନଡ଼ିଆ ପାଣି ସବୁ ତା ଦେହରେ ପଡିବ ସବୁ, ଯୋଉ ବସା ହେଇଛି ଯୋଉ ନଡ଼ିଆ।
ଆଜି ବହୁତ ଦିନ ପରେ ବହି ପଢ଼ିବାର ସୌଭାଗ୍ୟ ପାଇଲି। ଗାଁରେ ହୁଏ ନା, ମୁଁ ଗାଁକୁ କେବେ ଯାଇପାରେ ନା।
ନା, ମୁଁ ଯୋଉ ଯାଇଥିଲି, ଯୋଉ କଣ କହିଲେ, ଯୋଉ ଜନ୍ମାଷ୍ଟମୀରେ ଦେଖିଥିଲି।
ଆଜ୍ଞା।
ଜାଣିଥିଲେ କହିଥାନ୍ତି। ଓଷା କରୁଛନ୍ତି ତାହେଲେ।
ସାଙ୍ଗମାନେ, ଏବେ ଓଷା ସରିଗଲେଣି, ଭୋଗ ହେଉଛନ୍ତି। ବହି ପଢ଼ିକି ମୋତେ ଆଜି ବହୁତ ଖୁସି ଲାଗିଲା। ମାନେ ମୁଁ ତରତର ହେଇକି ଆସିଲି ହେରି, ଆଉ ଶାଢ଼ୀ ପିନ୍ଧି ପାରିଲିନି। ତାପରେ ବହୁତ ବାଟରୁ ଆସିଲି ଯେ ଆସିଛି ନା, ତରତର ହେଇକି ପଳେଇ ଆସିଲି। 1 କିଲୋମିଟର, 1.5 କିଲୋମିଟରରୁ ଆସିଛି ମୁଁ। ଦେଖନ୍ତୁ, ମାଆଙ୍କୁ ଦେଖିକି ମୋତେ ଆଜି ବହୁତ ଖୁସି ଲାଗୁଛି। ଭୋଗ ସରିଯାଉ, ଘରକୁ ଗଲେ କଥା ହେବା ଆଉ।
ପୁଟିଆ ପୁଟି ସାଇଡ୍।
ବୁଲେଇ ଦେଇଛି, ଏଇ ହାତ ଧରିଛି ସେ ସେମିତି ଏ ବା କୋଠ ପୂଜା ହଉଛି ବା।
ସାଙ୍ଗମାନେ, ଆସିକି ଏବେ ଘରେ ପହଞ୍ଚିଗଲୁ। ମୁଁ ଟିକେ ଫ୍ରେଶ୍ ହେଇଯାଏ। ଭୋଗ ବି ଆସିଛି।
ଭୋଗ ବାଢ଼ିକି କଥା ହେଉଛି। ସାଙ୍ଗମାନେ, ଇଏ ହେଲା କ୍ଷୀରି ଭୋଗ। ଏତିକ ଭୋଗ ଆସିଛି, ଚୁଡ଼ା ଘଷା ସବୁ ମିକ୍ସ ପଡ଼ିଛି।